ବାଁକୁ ଯିବନି, ବାଁକୁ ଯିବନି।
ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ବନ୍ୟା ହେଉଛି ଆଉ ଚାରିଆଡ଼େ ପାଣି ହିଁ ପାଣି। ତ ଆମେ ଗୋଟେ ସୁଟ୍ ପାଇଁ ବାହାରିଲୁ ଯାଜପୁର। ଖବର ପାଇଲୁ ସେଠି ବି ବନ୍ୟା ହେଇକି ବହୁତ ପାଣି ଜମିଛି।
ଅଧଘଣ୍ଟା ଆସିଲା ପରେ ଏବେ ଆମେ ଟିକେ ଗାଡ଼ିରେ ପ୍ରେସର ଫ୍ରେସର ଚେକ୍ ଚାକ୍ କରିକି ଆମେ ପୁଣି ବାହାରିବୁ, ଯାଇକି ବ୍ରେକଫାଷ୍ଟ କରିକି ଯିବୁ। ଆଉ ଡାକୁ କି ସିଂ ଗୋଟେ, ହେଁ, ଡାକୁ କି ସିଂ ଗୋଟେ ନାଇଁ?
ହଁ।
ଦେନ୍ ଆମେ ଆମର ବ୍ରେକଫାଷ୍ଟ ପାଇଁ ଏଇଠି ରହିଲୁ।
ମଉସା, ତେଲ ଛାଡ଼ିକି ଆଉ ଗରମ କ'ଣ ଅଛି?
ଆଉ ଏଇନା କଣ ଗରମ ନାହିଁ ତ, କାଲି ସବୁ ହେଇଛି।
ବରା ଦିଅ, ଗୁଲଗୁଲା ଦିଅ।
ତାଙ୍କର କେତେ ଦେବି ପାର୍ସଲ?
ଗରମ ପୁରୀ।
ତ ଭାଇ, ଏଠି ଗୋଟେ ମସ୍ତ ବ୍ରେକଫାଷ୍ଟ ହେଇଗଲା। ଏବେ ରେଡି ସେଡି ହେଇକି ବାହାରି ଯିବା। NH ସାଇଡ଼୍ରେ ଏଇଟା ଗୋଟେ ଛତିଆ ଏଇଟା।
ଛତିଆ। ନାସ୍ତା ସେଣ୍ଟରଟା।
ଏଇଟା।
ଏ ଭୁବନେଶ୍ୱରରୁ ଯିଏ ଟୁୱାର୍ଡସ୍ ବାଲେଶ୍ୱର, ବାରିପଦା ଯିଏ ଯିବ କାରରେ, ବାଇ ରୋଡ଼ରେ, ସେମାନଙ୍କର ନାସ୍ତା ପଏଣ୍ଟ ହେଲା ଏଇଟା ଫିକ୍ସ।
ଦେନ୍ ଆମେ ଆମର ବାଇକ୍ରେ ତେଲ ପକେଇ ଆମ ଡେଷ୍ଟିନେସନ୍ ଆଡ଼କୁ ବଢ଼ିଲୁ। ଆମେ ଆମର ଫାର୍ଷ୍ଟ ଲୋକେସନ୍ ପହଞ୍ଚୁ ପହଞ୍ଚୁ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା।
ଭାଇ, ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲା।
କିଛି ସମୟ ଅପେକ୍ଷା କଲୁ ବର୍ଷା କମିବାର, ଦେନ୍ ବାହାରିଲୁ ନେକ୍ସଟ ଡେଷ୍ଟିନେସନ୍।
ଏବେ ଆମେ ଯାଉଛୁ ଯୋଉଟା ଆକ୍ଚୁଆଲ ବନ୍ୟା ଅଞ୍ଚଳ ଏରିଆ, ଯୋଉଠି ଆମକୁ ଯାଇକି ଦେଖିବାର ଅଛି ସବୁ କୋଉଠି କ'ଣ କଣ୍ଡିସନ୍ ସେଠାକାର। ଆଉ କେତେ ଭିତରେ ଯିବି କେଜାଣି। ତା ଭିତରେ ଆସୁ ଆସୁ 5-6 କିଲୋମିଟର ଭିତରେ ହେଲାଣି, ଆଉ କେତେ ଭିତରେ ସେଟା ତ ଦେଖାଯାଏନି। ବନ୍ୟା ଜଳ କାହିଁ ଦେଖାଯାଉନି କିଛି। ଏଇ ଭାଇ, ବର୍ଷା ଆସୁଛି ଭାଇ, ମଲେ ମଣିଷ, ମଲେ ମଲା ମଣିଷ। ଏଇଠି ତ ପାଣିଟା ଗଦା ହେଇଛି ଆଉ। ଆଁ? ସବୁ ଲୁଚେଇ ଦିଅ ଭାଇ, ଲୁଚେଇ ଦିଅ। ଆଚ୍ଛା, ଏଇପଟେ ହିଁ, ଏଇପଟେ ଷ୍ଟାର୍ଟ ହେଲା। ଏଇପଟେ ପାଣି ଫାଣି ଜମା ହେଇଛି। ବର୍ଷାଟା ଜୋର ହଉଛି, ଆଗେ ବସି ପଡ଼ିବା ଟିକେ।
ପଳେଇବା, ପଳେଇବା। ସିଏ ଆମକୁ କ୍ରସ୍ କରିଯିବ କେମିତି?
କଭର।
ହଁ, ମୁଁ କରିଦେବି। ଦୂର ହେଲେ ରହିବା, ଆଉ ନହେଲେ ଏମିତିରେ ପଳେଇଯିବ। ରହିଲେ ତ ରହିଯିବ।
ଏମିତି କିନ୍ତୁ ଚାଲୁଥିବ, ଏମିତି ଚାଲୁଥିବ। ଜୋରେ ହଉଛି, ଜୋରେ ହଉଛି।
ଚାଲ ଚାଲ।
ଆଗକୁ କ୍ରସ୍ କଲେ କ'ଣ ହବ? ଏମାନେ ବା ଆଗେ ରହିବେ। ମୋ ଟୋପି ଉଡ଼ିଯିବ, ପବନ ଯେତେ ଜୋରେ ହଉଛି। ଦେଖ, ଏ ସମୁଦ୍ର ଭଳିଆ ପାଣି ଦେଖାଯାଉଛି, ଚିଲିକା। ଚାଲୋ। ଏ ଭାଇ, ଦେଖ, ଏଇଟା ପାଣି ପକ୍କା ପଟେ ଉପରେ ହିଁ ଥିଲା ନା? ଆଁ?
ଏପଟରୁ ଏପଟକୁ ଯାଉଛି।
ଏ ପୁରା ବୁଡ଼ିକି ଥିଲା ନା? ଏ ବର୍ଷାରେ ବୁଲୁଛେ ବନ୍ୟାକୁ।
ଇଏ ପୁରା ଇଏ ଥିଲା ନା, ଲୋକଙ୍କର ଡ୍ରିମ୍, ଚାରିପଟେ କିଛି ନଥିବ, ଫସଲ ଥିବ, ମୁଁ ମଝିରେ ଥିବି। ସେ ପୁରା ବାପ ଭାଇ, ଏଇଟା ଡ୍ରୋନ୍ ସଟ୍ ଦରକାର, ଏଇଟା ହିଁ ଡ୍ରୋନ୍ ସଟ୍ ଦରକାର। ଡ୍ରିମ୍ ହାଉସ୍ ବୋଲି ଲେଖିବାର ଅଛି ଭାଇ, ଚାରିପଟେ ପାଣି, ମଝିରେ ଘର। ଓ ମାନେ ସତରେ ଭ୍ୟୁଟା ଦେଖ କେମିତି ଲାଗୁଛି ଆଗେ, ଜାଗା ଜାଗା ଭ୍ୟୁ ଲାଗୁଛି। କିଏ ଜାଣି କଣ କରିବ।
ବର୍ଷା ଟିକେ ଜୋର ହେବା ଯୋଗୁଁ ଆମେ ଟିକେ ୱେଟ୍ କଲୁ। ଦେନ୍ ବର୍ଷା ଛାଡ଼ିବା ପରେ ପୁଣି ବାହାରିଲୁ।
ଯାହା କୁହ, କଣ ଦେଖାଯାଉଛି କହିଲେ ସେ ଜାଗାଟା, ସିନେରୀ ମାନେ ଭୟଙ୍କର, ହେଭି ସିନେରୀ ହେଇଛି। ରାସ୍ତା ଅଛି ତ ଖାଲି? ହଁ, ରାସ୍ତା ହବା ଦରକାର। ବିଲକୁଲ ବିଲକୁଲ। ଇ ବାପ, ପୁରା ଜାଗା ଖରା ଜାଗା ଖରା ବର୍ଷା ଭାଇ। କେମିତି କେମିତି ନେବା, କେମିତି ଆକୁ? ଇଆଡ଼େ ଯିବି ନା ଏବେ ଯାଉଛି, ଚାଲ ପୁରେଇବା, ଯାହା ହବ ଦେଖାଯିବ।
ମାଛ ନା?
ଆଚ୍ଛା, ସୁଇମିଂ ପୁଲ କରିକି ଆମେ ଖାଲି ଯାଉଛେ ଖାଲି। ଏଇଠି ରଖିଦବା ଗାଡ଼ିଟା।
ଫାର୍ଷ୍ଟ ଗାଁରେ ପହଞ୍ଚୁ ପହଞ୍ଚୁ ଆମେ ଆମର କାମ ଷ୍ଟାର୍ଟ କଲୁ ଆଉ ଡ୍ରୋନ୍ରେ ଦେଖିଲୁ କଣ୍ଡିସନ୍ କ'ଣ ଏ ଗାଁର। ଆଉ କିଛି ବାକି ନାହିଁ। ଘରେ ଘରେ ପୁରା ଚାରିଆଡ଼େ ଏତେ ଏତେ ପାଣି। କେତେ ଜିନିଷ ନଷ୍ଟ ହେଇଥିବ ଭାବିକି ହିଁ ଦୁଃଖ ଲାଗୁଛି।
ମୁଁ କିନ୍ତୁ ଏମିତି ବନ୍ୟା କେବେ ଦେଖିନି। ମୁଁ କିନ୍ତୁ ବନ୍ୟା ଫନ୍ୟା ମୁଁ ଏମିତି କେବେ ଦେଖିନି, ମାନେ ଦେଖିଛି ଛୋଟ ପିଲାବେଳେ ଦେଖିଛି, କିନ୍ତୁ ଘରେ ପାଣି ପଶିଯିବା।
ମୁଁ ଘରେ ପାଣି ପିଇବା ମୁଁ ଦେଖିନି, ଏମିତି ଯୋଉ ପାଣି ଟିକେ।
ହଁ, ସେଗୁଡ଼ା ତ ଦେଖିଛି।
କେତେ ରାସ୍ତା ଘର ନଥିଲା, ପାଣିଟା କଟି ଯାଇଛି।
ତ ଏମିତି ହେଲା ଭିତର କ୍ଷତିଗ୍ରସ୍ତ ଗାଁ। ଦେଖ, ଦୋକାନ ଭିତରେ ପୁରା ପାଣି ପଶିଯାଇଛି। ଆଜି ଯଦି ଏତିକି ଅଛି, ତ ଗୋଟେ 2 ଦିନ ପୂର୍ବରୁ କେତେ ଅଧିକ ପାଣି ଥିଲା। ଏଇ ଘରେ ଘରେ ପୁରା ପାଣି ପଶିକି ପୁରା ସେଇଟା।
ଦେନ୍ ବାହାରିଲୁ ଆମେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଆଡ଼େ, ଯେଉଁଟା ଆମ ପାଇଁ ବହୁତ ରିସ୍କି ହେଲା।
ଶଳା, ଏମିତି ପାଣିରେ ଆମେ ଯାଉଛେ, ମାନେ ଜୋକ ଫୋକ ଗୋଡ଼ ଫୋଡ଼ରେ ବାଜିକି ଲାଗିଯିବ, ସମ୍ଭାଳିକି ରଖିଥିବ। ଇଏ ଭାଇ, ସେଠି ପ୍ରବଳ ପାଣି, ଇଏ ଭଗବାନ! ହେଇଛି ନା? ଏ ସମୁଦ୍ର ପାଣି, ସମୁଦ୍ର ପାଣି ପୁରା ଯାଇ। ଏ ଭାଇ, ଆଗରେ ବି। ଆସ୍ତେ ଆସ୍ତେ, ଏଇ ଭାଇ।
ଗାଁ ଦେଖା ହଉନି।
ଇଏ କଣ ଭାଇ, ସେ ଦେଖ, ସେ ଆମ୍ବୁଲାନ୍ସ ସେ ଯାଉଛି, ମାନେ ଏମିତି କଣ ଖାଲି ପାଣି ପାଣିରେ ଯାଉଥିବ?
ପୁରା ଇଏ ଭାଇ, ଆଗରେ ଆହୁରି ପାଣି। ଇଞ୍ଜିନରେ ପାଣି ନ ଯାଏ ଭାଇ, କେତେ ପାଣି ଏମିତିଆ।
ଯାଇ ହବ ତ?
ଇଏ ବାପ, ଇଏ ବାପ, ଆସ୍ତେ ଆସ୍ତେ ଚଲେଇଲେ ଭଲ ଲାଗୁଛି।
ଠେଲି ନବ ଠେଲେ ପଳେଇଯିବ।
ଏ, ବହୁତ ପାଣି ଭାଇ, ଏତେ ପାଣିରେ ଆସିବାର ନଥିଲା। କାଇଁ, ହଁ, କାଇଁ କହିଲ, ଏ ପାଣିରେ ଭୁଲରେ ଯଦି ଇଞ୍ଜିନରେ ପାଣି ପଳେଇ ପଶିଯିବ ତଳ ଆଡ଼ୁ, ଆଗେ ଶେଷ କାହାଣୀ।
ବହୁତ କଷ୍ଟେ ମଷ୍ଟେ ଆମେ ପହଞ୍ଚିଲୁ ଆମ ଲୋକେସନ୍ ଆଉ ଆମ କାମ ଷ୍ଟାର୍ଟ କରିଦେଲୁ। ଆଉ ଡ୍ରୋନ୍ରେ ଦେଖିଲୁ କେତେ ପାଣି ଜମିଛି ଏଇ ଗାଁରେ।
ହଉ, ଆମେ ଚାଲିଲୁ, ଟାଟା।
ଉଠରେ।
ଗାଡ଼ି।
ଗାଡ଼ି ଆଗରେ video. Hi guys, this is traveling. This is traveling. ये ବନ୍ୟା, ଯାଜପୁରର ବନ୍ୟା। ଏ this is ପାଣି ବୋର୍ଡିଂ।
ପୁରା ଓଦା।
ପାଣି ହେଇଛି, କିନ୍ତୁ ଲୋକମାନେ ଦଳ ଟାଣୁଥିଲେ କ'ଣ ପାଇଁ ତାହା ଆମେ ଜାଣିନେ। ଗୋଟେ ପିକଅପ୍ ଦେଇକି ଚାଲ, ହେଲେ କିଳା ନେଇ ନେବା। ଯିବାବେଳେ ଏଠି ବହୁତ ଲୋକ ଥିଲେ, ଆମକୁ ଡର ଲାଗିଲାନି, କିନ୍ତୁ ଏବେ ତ ଏକା ଏକା ଯାଉଛେ ଆମର ପୁରା। ଏଠି ବର୍ତ୍ତମାନ କାଳୁ ଗାଧଉଛି। This is ଘର।
ଘର ଘର ସବୁ ଭିତରେ ସେଟା ଦେଖା ଚାଲିଛି। ପୁରା କଣ୍ଡିସନ ପୁରା ଖରାପ। ଘରେ ଘରେ ପାଣି, ଘରେ ଘରେ ପାଣି।
ଘରେ ଘରେ ପାଣି।